ଏଥର ଦକ୍ଷିଣକୁ ଅଧିକ ବିପଦ। ଯଦିଓ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଆନ୍ଧ୍ର ଉପକୂଳ କଳିଙ୍ଗପଟ୍ଟନମରେ, କିନ୍ତୁ ଏହାର ପ୍ରଭାବ ଅଧିକ ପଡ଼ିବ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ। ପ୍ରବଳ ବର୍ଷା ପବନରେ ଆସିପାରେ ବନ୍ୟା। ଗଜପତି, ରାୟଗଡ଼ା ଜିଲ୍ଲାରେ ଭୂସ୍ଖଳନ ଆଶଙ୍କା ମଧ୍ୟ ରହିଛି। ସ୍ଥିତି ସମୀକ୍ଷା କରି ଏସ୍ଆର୍ସି କହିଛନ୍ତି, ବାତ୍ୟା, ବନ୍ୟା ଏବଂ ଭୂସ୍ଖଳନ ଭଳି ସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ଟିମ୍ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଏସବୁ ଜିଲ୍ଲା ପ୍ରଶାସନକୁ ରଖାଯାଇଛି 24 ଘଣ୍ଟିଆ ଆଲର୍ଟ ମୋଡ୍ରେ। ସେପଟେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଦକ୍ଷିଣ ଓଡ଼ିଶାର କୌଣସି ରିଜର୍ଭରକୁ ନାହିଁ ବିପଦ ନାହିଁ।
ପୁଣି ଏକ ବାତ୍ୟାର ଡର। ଅକ୍ଟୋବର ପୂର୍ବରୁ ଡରାଇଲା ସେପ୍ଟେମ୍ବର ଶେଷ ସପ୍ତାହ। ଏଥର ଦକ୍ଷିଣ ଓଡ଼ିଶାକୁ ଅଧିକ ବିପଦ ଆଶଙ୍କା। ରବିବାର ସନ୍ଧ୍ୟାରେ ବାତ୍ୟା ଆନ୍ଧ୍ର ଉପକୂଳ କଳିଙ୍ଗପଟ୍ଟନମରେ କରିପାରେ ଲ୍ୟାଣ୍ଡଫଲ୍। ଏହାର ଜୋରଦାର ପ୍ରଭାବ ଅନୁଭୂତ ହେବ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ। ରେଡ୍ ଆଲର୍ଟରେ ରଖାଯାଇଥିବା ଏହି 7ଟି ଜିଲ୍ଲାରେ ପ୍ରବଳ ବର୍ଷା ସହ ପବନର ସମ୍ଭାବନା ରହିଛି। ଆଲର୍ଟ ମୋଡ୍ରେ ରହିଛନ୍ତି ଏହି ସବୁ ଜିଲ୍ଲାର ଜିଲ୍ଲାପାଳ। ସ୍ଥିତି ସମୀକ୍ଷା କରି ଏସ୍ଆର୍ସି କହିଛନ୍ତି, ପ୍ରବଳ ବର୍ଷା ପବନ ଯୋଗୁଁ କିଛି ନଦୀରେ ଆସିପାରେ ଫ୍ଲାସ୍ ଫ୍ଲଡ୍। ଋଷିକୁଲ୍ୟା, ବଂଶଧାରା ଓ ନାଗାବଳୀ ନଦୀରେ ରହିଛି ବନ୍ୟା ଆଶଙ୍କା। ଏଥିସହ ଗଜପତି, ରାୟଗଡ଼ା ଜିଲ୍ଲାରେ ହୋଇପାରେ ଭୂସ୍ଖଳନ। ଭୂସ୍ଖଳନ ଆଶଙ୍କା ଥିବା ସ୍ଥାନରୁ ଲୋକଙ୍କୁ ଆଗୁଆ ସ୍ଥାନାନ୍ତର ପାଇଁ ପ୍ରଶାସନକୁ ଦିଆଯାଇଛି ନିର୍ଦ୍ଦେଶ। ଲୋକଙ୍କୁ ନିରାପଦ ସ୍ଥାନରେ ରଖିବା ସହ ରନ୍ଧା ଖାଦ୍ୟ ଓ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି।
ତାହା କଳିଙ୍ଗପଟ୍ଟନମ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଏହି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଆସିପାରେ। ଏବଂ ଆଜି ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଗଲା, ସେଠି ସେମାନେ full force mobilisation, full scale mobilisation କରିବେ ଏବଂ ଯେଉଁଠି ସେମାନେ ଭାବୁଛନ୍ତି ଯେ ଏଇ ଗାଁରେ ଭୂସ୍ଖଳନ ହେବାର ସମ୍ଭାବନା ଅଛି ବା ସ୍ଲୋପ୍ ଜୋନ୍ରେ ଗାଁ ଅଛି ବା କିଛି ହାବିଟେସନ୍ ଅଛି, ଯେଉଁଠି ଖାଲୁଆ ଅଞ୍ଚଳ ଅଛି, ଯେଉଁଠି ଭଲନରେବୁଲ୍ ଭାବୁଛନ୍ତି, ସେସବୁ ଜାଗାରେ ଦରକାର ପଡ଼ିଲେ ସେ ଇଭାକୁଏସନ୍ କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଗଲା।
ଏସ୍ଆର୍ସି କହିଛନ୍ତି, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା 7ଟି ଜିଲ୍ଲା ପାଇଁ 42ଟି ଓଡ୍ରାଫ୍, 24ଟି ଏନ୍ଡିଆର୍ଏଫ୍ ଟିମ୍ ସହ 102ଟି ଅଗ୍ନିଶମ ଟିମ୍ ସଜାଗ ରହିଛନ୍ତି। ଏଥିସହ 6ଟି ଓଡ୍ରାଫ୍ ଓ 8ଟି ଏନ୍ଡିଆର୍ଏଫ୍ ଟିମ୍କୁ ରିଜର୍ଭ ରଖାଯାଇଛି। ସବୁ ଜଳଭଣ୍ଡାରର ସ୍ଥିତି ଉପରେ ରଖାଯାଇଛି ତୀକ୍ଷ୍ଣ ନଜର।
ପାଖାପାଖି ଆମେ 42ଟି ଓଡ୍ରାଫ୍ ଟିମ୍, 24ଟି ଏନ୍ଡିଆର୍ଏଫ୍ ଟିମ୍ ଆମେ ଡିପ୍ଲୟ କରିବୁ ଏଇ 7ଟା ଜିଲ୍ଲାରେ। ଆଉ ଏଇ ଜିଲ୍ଲାମାନଙ୍କରେ ପାଖାପାଖି 102ଟା ଫାୟାର ସର୍ଭିସ୍ ଟିମ୍ ଅଛି, ମାନେ ତାଙ୍କ ଯେଉଁ ଫାୟାର ଷ୍ଟେସନରେ। ତେଣୁ ସେଇ 102 ତ ଡିପ୍ଲୟ ରହିବେ ଏବଂ 42ଟି ଓଡ୍ରାଫ୍ ଟିମ୍, ପ୍ରତି ଟିମ୍ରେ ଆମର 12 ଜଣ, 10ରୁ 12 ଜଣ ରହୁଛନ୍ତି, ସେମାନେ ଯିବେ। ଏବଂ ରିଜର୍ଭ ରଖାହେଉଛି 6ଟି ଓଡ୍ରାଫ୍ ଟିମ୍, 8ଟି ଏନ୍ଡିଆର୍ଏଫ୍ ଟିମ୍, କାରଣ ୟାରି ଫଳରେ କୋଷ୍ଟାଲ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର, କାଁ କାଁ କିଛି ଜାଗାରେ ମଧ୍ୟ ବର୍ଷା ହେଇପାରେ ଜୋରରେ। ତେଣୁ ତାକୁ ଆଖିରେ ରଖି ଆମେ କିଛି ରିଜର୍ଭ ପୋଷ୍ଟ ମଧ୍ୟ ରଖିଛୁ।
ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଦକ୍ଷିଣ ଓଡ଼ିଶାର କୌଣସି ଜଳଭଣ୍ଡାରରେ ବିପଦ ନାହିଁ। ଇନ୍ଦ୍ରାବତୀ, କୋଲାବ, ବାଲିମେଳା ରିଜର୍ଭର ଖାଲି ଅଛି। ବର୍ଷା ହେଲେ ବି ସମସ୍ୟା ହେବ ନାହିଁ। ତଥାପି ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉପରେ ନଜର ରଖାଯାଇଛି। ଋଷିକୁଲ୍ୟା, ବଂଶଧାରା ଓ ନାଗାବଳୀ ନଦୀ ଅବବାହିକାରେ ଅହରହ ନଜର ରଖିଛନ୍ତି ଜଳସମ୍ପଦ ବିଭାଗର ଅଧିକାରୀ। ସେମାନେ ପ୍ରତି ମୁହୂର୍ତ୍ତରେ ନଦୀ ସ୍ଥିତିର ଅପଡେଟ୍ ଦେଉଛନ୍ତି। ତେବେ ଗୋଟା ବ୍ୟାରେଜର ସ୍ଥିତି ସମ୍ପର୍କରେ ଆନ୍ଧ୍ରପ୍ରଦେଶ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପାରଳାଖେମୁଣ୍ଡିର ମୁଖ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ବର୍ଷା ଆସୁଛି, ଗଭୀର ବର୍ଷା ଆସୁଛି, ସେଥିପାଇଁ ଆମେ ଦକ୍ଷିଣ ଓଡ଼ିଶାରେ ଆର୍ଭିବିଏନ୍ ବେସିନ୍ରେ, ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ବେସିନ୍ରେ ଆମେ ପ୍ରସ୍ତୁତ ଅଛୁ। ଆମର ପ୍ରତ୍ୟେକ ମେଜର ମିଡ଼ିୟମ ଡ୍ୟାମ୍ରେ, ମେଜର ଡ୍ୟାମ୍ରେ ତ ବିଶେଷ ଅସୁବିଧା ନାହିଁ, ପାଣି କମ୍ ଅଛି, କିନ୍ତୁ ସବୁ ମିଡ଼ିୟମ ଡ୍ୟାମ୍ରେ ଆମର ଅଫିସର୍ସ ମାନେ ପୁରା ସଜାଗ ଅଛନ୍ତି। ପ୍ରତ୍ୟେକ ଜାଗାରେ ଜେନେରେଟରଠୁ ଆରମ୍ଭ କରି ସବୁ ଜିନିଷ ଆମେ ପ୍ରସ୍ତୁତିରେ ରଖିଛୁ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ପ୍ରତ୍ୟେକ ତାଙ୍କର ଡ୍ୟାମ୍ ସାଇଟ୍ରେ ସମସ୍ତେ ଅଛନ୍ତି, ଅଲରେଡ଼ି ଚାଲିଗଲେଣି।
ଏଥର ପବନ ଅପେକ୍ଷା ପାଣିକୁ ଅଧିକ ଡର। ତିତଲି ଭଳି ବର୍ଷାଜନିତ ବନ୍ୟା ଓ ଭୂସ୍ଖଳନର ମୁକାବିଲା ପାଇଁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।